ଏକାଠି 6 ଜଣ ସମ୍ପର୍କୀୟ ଭାଇଙ୍କର ମୃତଦେହକୁ ଦିଆଗଲା ସମାଧି। କାନ୍ଦବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ମଶାଣିରେ ଶୋକାକୁଳ ପରିବେଶରେ ଅନୁଷ୍ଠିତ ହେଲା ଅନ୍ତିମ ସଂସ୍କାର। ମାଲକାନଗିରି ହନ୍ତାଳଗୁଡ଼ା ଘାଟି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ ପୈତୃକ ଗାଁ ନବରଙ୍ଗପୁର କୋସାମଗୁଡ଼ା ମୋତି ଗାଁରେ ଗଣସମାଧି ଦିଆଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶନିବାର 13 ଜଣ ଶ୍ରମିକଙ୍କୁ ନେଇ ଏକ ଚିପର ଚିତ୍ରକୋଣ୍ଡା ଯୋଡ଼ାଆମ୍ବ ରାସ୍ତାର ହନ୍ତାଳଗୁଡ଼ା ଘାଟିରେ ଯାଉଥିବା ସମୟରେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ତଳେ ଚାପି ହୋଇ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏବେ ବି 7 ଜଣ ଶ୍ରମିକଙ୍କର ଅବସ୍ଥା ରହିଛି ଗୁରୁତର। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି।
ମୋର ପିଲାମାନେ ଯେମିତି ବୋଲେ ଏମିତି ମାନିକରି ଚାଲତେ ରହେ। ତାଙ୍କର ଚାରି ଭାଇ ପାଞ୍ଚ ଭାଇ ଭିତରେ କକି ନା ମାନତେ ରହେ। ନା ଯା ବୋଲେ ନା ଯିବାରେ, ଯା ବୋଲେ ଯିବାର। ନାଟ କରିବ, ବିବାହ କରିବ, କାହିଁ କରିବ ତ ମଦ କୁତରୁ କିଛି ନା ଖା ବୋଲେ କିଛି ନା ଖାଇବାର। ମୋର କଥା ମାନିକରି ସେମାନେ ଚାଲତେ ରହେ। और ବାକି ଲୋକ ନା ଡର ନା ଡରେ, ମୋର କଥା ଧରିକରି ଡର କରି ଚାଲତେ ରହେ। ପିଲା ଇଲଗର ପୂର୍ତ୍ତି ବାଲା ପୁଣି କରି କରି ଯିବାର କଥା।
ଆଜି ଆମ ପାଇଁ ବହୁତ ଦୁଃଖଦ ଦିନ, କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆମର 6 ଜଣ ଯୁବକ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଠି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କର ପରିବାରକୁ କେମିତି ଭଗବାନଠାରୁ ପ୍ରାର୍ଥନା କରୁଛୁ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମେ ଚେଷ୍ଟା କରୁଛୁ, ଗତକାଲି ମଧ୍ୟ କଥା ହେଇଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଜଣଙ୍କ ପାଇଁ 3 ଲକ୍ଷ ଲେଖା ଦେବା ପାଇଁ ଅନୁକମ୍ପା ଘୋଷଣା କରିଛନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାରରେ ଆହୁରି କୌଣସି ଅସୁବିଧା ଯେଉଁ ଅଛି, ତାଙ୍କର ଯିଏମାନେ ଡିପେଣ୍ଡେଣ୍ଟ ଥିଲେ, ବାପା ମା' ହେଉ କି ପୁଅ ଝିଅ ହେଉ, ତାଙ୍କର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ଆମେ ସରକାରଙ୍କ ତରଫରୁ କରିବା ପାଇଁ ବ୍ୟବସ୍ଥା କରିବୁ।
ବିଶେଷ ଭାବରେ କେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ବିଧାୟକ ମନୋହର ରନ୍ଧାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହନ୍ତାଳଗୁଡ଼ା ଦୁର୍ଘଟଣାରେ ଆଖି ବୁଜିଥିଲେ 6 ଜଣ ବ୍ୟକ୍ତି ଏବଂ କୋସମଗୁଡ଼ା ମୋତିଗାଁରେ ଏମାନଙ୍କୁ ଗଣସମାଧି ଦିଆଯାଇଛି। ଏ ଦୁଃଖଦ ଖବର, ପୁରାପୁରି ଅଞ୍ଚଳବାସୀ ଶୋକରେ ବୁଡ଼ି ରହିଛନ୍ତି। କାନ୍ଦବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଛି। କେଉଁଭଳି ଭାବରେ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ ରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଚିତ୍ର, ପୁରାପୁରି ଗାଁରେ କାନ୍ଦବୋବାଳିରେ ଫାଟି ପଡ଼ୁଛି। ବିଧାୟକ ମନୋହର ରନ୍ଧାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ହନ୍ତାଳଗୁଡ଼ାରେ ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତି ବିଶେଷ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ବାବଦରେ କ'ଣ ସୂଚନା ରଖୁଛନ୍ତି ଡାକ୍ତର?
ଦେଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ଘଟିଗଲା, ଏ ଘଟଣାକୁ ନେଇ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି ଗାଁରେ ଏବଂ ସମସ୍ତଙ୍କୁ ଏକା ସହିତ ଯୋଉ ସମାଧି ଦିଆଯାଉଛି ତାହା ଏବଂ ଗାଁର ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁଃଖଦପୂର୍ଣ୍ଣ ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଡାକ୍ତରୀ ଦଳ ସେମାନଙ୍କୁ ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ସେମାନେ ସୁସ୍ଥ ହେବେ।
କେଉଁଭଳି ଭାବରେ ପୁରାପୁରି ଗ୍ରାମବାସୀ ଦୁଃଖରେ ବୁଡ଼ି ରହିଛନ୍ତି, ଶୋକାକୁଳ ପରିବେଶ ରହିଛି। 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଅନେକ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଡାକ୍ତର କହିଛନ୍ତି। କୋସମାଗୁଡ଼ା ମୋତି ଗାଁରେ ଗଣ ସମାଧି ଦିଆଯାଇଛି।